ଦେବୀ ନଦୀରେ ଦେଖିବାକୁ ମିଳୁନାହିଁ ଇଲିଶି, କମିଗଲେଣି ଖଇଙ୍ଗା, ପୋଟେଇ, ଖୁରାଣ୍ଟ ମାଛ। ଅନେକ ମତ୍ସ୍ୟଜୀବୀ ଦେବୀ ନଦୀରୁ ମାଛ ଧରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଦେବୀ ନଦୀରୁ ମିଳୁଥିବା ମାଛର ସ୍ୱାଦ ଅନ୍ୟ ମାଛ ତୁଳନାରେ ବେଶ୍ ଅଧିକ। ହେଲେ ଆଜି ପୂର୍ବ ଭଳି ଆଉ ଦେବୀ ନଦୀରେ ଅଧିକ ସଂଖ୍ୟକ ମାଛ ଦେଖିବାକୁ ମିଳୁନାହିଁ। ଯେଉଁ ନଦୀରେ ଇଲିଶି ଭଳି ସ୍ୱାଦିଷ୍ଟ ମାଛକୁ ଲୋକମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ମାରୁଥିଲେ, ସେହି ଇଲିଶି ମାଛ ଆଜି ସ୍ୱପ୍ନ ପାଲଟିଛି। ଦେବୀ ନଦୀର ମୁହାଣ ପୋତି ହୋଇଯାଉଛି, ଯାହାଫଳରେ ସମୁଦ୍ରର ସ୍ରୋତ ଜଳ ନଦୀ ମଧ୍ୟକୁ ପୂର୍ବ ଅପେକ୍ଷା ଅଧିକ ଆସିପାରୁନାହିଁ, ଯାହାଦ୍ୱାରା ନଦୀର ଗଭୀରତା ହ୍ରାସ ପାଇଚାଲିଛି। ବିଶେଷ ଭାବରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ଅଧିକ ପ୍ରଭାବିତ ହୋଇଛନ୍ତି।
ବର୍ତ୍ତମାନ ନଦୀରେ ମାଛ ନାହିଁ। ବହୁ ହଇରାଣ ହରକତରେ ବୁଲି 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 ଦିନ ସାରା ବୁଲିଲେ ବି 20 କିଲୋ ପୁରୁନାହିଁ। ସେତେବେଳେ ସମୟରେ ଆମେ ମାଛ ଧରୁଥିଲୁ 5 କୁଇଣ୍ଟାଲ, 7 କୁଇଣ୍ଟାଲ, 10 କୁଇଣ୍ଟାଲ ଏମିତି ବି ବୁଲି ଧରିକି ଧରୁଥିଲୁ। ବର୍ତ୍ତମାନ ସେତେବେଳେ ଇଲିଶି ଧରୁଥିଲୁ, ଖଙ୍ଗା ଧରୁଥିଲୁ, ଜଗର, ଚାଁରା ଫାଁରା ଇତ୍ୟାଦି ବହୁ ମାଛ ଧରୁଥିଲୁ, ବହୁ ପ୍ରକାର ମାଛ।
ଇଲିଶି, ପୋଟେଇ, ଖଙ୍ଗା, ହରକୁରା, ଜଗର ଏସବୁ ଆଉଥିଲେ। ଅଇଖିନା ସେତେ ମାଛ ନାହିଁ କରିଦେବା।
ବାପା ହେରିକା ଆସନ୍ତି, ଜାଲ ପକେଇକିରି ପଟାଏକରେ ମାଛ ନେଇକି ଯାଆନ୍ତି, ତରକାରୀ ଫରକାରୀ କରିକି ଖାଆନ୍ତି। ଆଉ ଏବେ କାହିଁ ମାଛ ନାହିଁ। ଆମେ ତ ନିଜେ ଆଉଛୁ, ଜାଲ ଆଣିକି ନଉଟିକି ଯାଉଛୁ ଆଉ।
ନଦୀର ମୁହାଣ ପୋତି ହେବା ଦ୍ୱାରା ମାଛର ଇଏ କରୁଛି। ମାଛରେ ନଦୀରେ ଯାଆଁଳ ଧରିବା ଦ୍ୱାରା ସେ ତାଙ୍କ ମାଛ ପଦା ହେଇଯାଉଛି। ମୁଖ୍ୟ କାରଣ ଯାଆଁଳ ଧରା ବନ୍ଦ ହେବା ଦରକାର। ଦେବୀ ମୁହାଣରେ ନଦୀର ସ୍ରୋତ ଆସୁନି। ଜୁଆରିଆ ସମୁଦ୍ର ଜୁଆର ପାଣିଟା ଯାଆଁଳ ସୃଷ୍ଟି କରି ସିଏ ବର୍ତ୍ତମାନ ବନ୍ଦ ହେଇଯାଇଛି, ପ୍ରାୟ ବେଶୀ ଆଉ ଆସୁ।
ଅଧିକ ଆଲୋଚନା କରିବା, ଆମ ସହିତ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ମାଛ ପୂର୍ବରୁ ଦେଖାଯାଉଥିଲେ, ଅନେକ ମାଛ ସଂଖ୍ୟାରେ କମ୍ ହୋଇଛି, ଦେବୀ ନଦୀରେ ଅଧିକ ସଂଖ୍ୟକ ମାଛ ଦେଖିବାକୁ ମିଳୁନାହିଁ, ମୁହାଣ ମଧ୍ୟ ପୋତି ହୋଇଗଲାଣି। ଏହାଦ୍ୱାରା ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ଶ୍ରୀଯୁକ୍ତ ବେହେରା?
ହଁ, ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି।
ଆଜ୍ଞା, ଏବଂ କ'ଣ ଏହା ପଛରେ କାରଣ ରହୁଛି ଏବଂ ମତ୍ସ୍ୟଜୀବୀ ମାନେ କେମିତି ପ୍ରଭାବିତ ହେଉଛନ୍ତି, ଶ୍ରୀଯୁକ୍ତ ବେହେରା?
ହଁ, ମୁଁ ଦୁଇ ତିନିଟି ଚାରିଟି ପଏଣ୍ଟ ଆପଣଙ୍କୁ ମାନଙ୍କୁ କହୁଛି ମାଛ କାହିଁକି କମୁଛି ଏବଂ ବିଶେଷ କରି ଇଲିଶ ମାଛ କାହିଁକି ଆସୁନାହିଁ। ଆମେ ସିଜିନାରୀ ଇଲିଶ ମାଛ ଗୋଟେ ସିଜନ ମାଛ, ଯେତେବେଳେ ବନ୍ୟା ପାଣି ପ୍ରଭାବିତ ହୁଏ ଇଲିଶ ମାଛ ସେତେବେଳେ ଆସେ। ସେଇଟା ଆସେ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ବାଂଲାଦେଶରୁ ହିଁ ଆସେ। ସେ ବାଂଲାଦେଶରୁ ଆସିକିରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ପାଞ୍ଚଟା ଜିଲ୍ଲାର ସାମୁଦ୍ରିକ ଉପକୂଳ ଏବଂ ନଦୀ ମଧ୍ୟରେ ପ୍ରବେଶ କରନ୍ତି। ସେମାନେ ବର୍ତ୍ତମାନ କାହିଁକି ପ୍ରବେଶ କରୁନାହାନ୍ତି, ଇଲିଶ ମାଛ କାହିଁକି ଆଉ ଆସୁନାହିଁ, ସେଥିପାଇଁ ଦି ଚାରିଟି ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ପ୍ରଥମ କାରଣ ହେଲା ଯେ ଯୋଉ ଜଳବାୟୁ ପରିବର୍ତ୍ତନ ଏହାର ଗୋଟେ ମୁଖ୍ୟ ପ୍ରମୁଖ କାରଣ, ଏବଂ ଦ୍ୱିତୀୟ କାରଣ ହେଲା ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ ସମୁଦ୍ର କୂଳରେ ଯୋଉ ଇଣ୍ଡଷ୍ଟ୍ରି ବଢିଗଲା, କଳକାରଖାନା ବଢିଗଲା, ସେମାନେ ତାଙ୍କର ଯୋଉ ବର୍ଜ୍ୟବସ୍ତୁକୁ ସବୁ ନଦୀ ଆଉ ସମୁଦ୍ରକୁ ହିଁ ଛାଡ଼ିଦେଲେ। ଇଲିଶ ମାଛ ଏଭଳି ଏକ ତରକା ମାଛ, ସେମାନେ ସାମାନ୍ୟ ଟିକେ ବିଷାକ୍ତ ପାଣି ବା ଅଲଗା ପାଣି ପାଇଲା ମାନେ ସେମାନେ ଆଉ ସେଠିକି ଆସିବେ ନାହିଁ, ସେମାନେ ବାହାରକୁ ପଳେଇବେ। ଇଏ ହଉଛି ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟ କାରଣ ହେଲା ଆମର ସେତେବେଳେ ଯୋଉ ନଦୀର ପ୍ରବାହିତ ଜଳ ଏକଦମ ଜୋରସୋରରେ ବହୁଥିଲା, ଜଳର ପ୍ରବାହିତଟା ବହୁତ ଜୋରରେ ହଉଥିଲା, ଯାହାଫଳରେ କି ସେ ଯୋଉ ସ୍ରୋତଟା ପ୍ରବାହିତ ହଉଥିଲା ସେ ସ୍ରୋତର ଉପରକୁ ହିଁ ଇଲିଶ ମାଛ ଉଠନ୍ତି। ମୁହାଣ ମୁହଁରେ ଯେତେବେଳେ ପ୍ରବେଶ କରନ୍ତି ଇଲିଶ ମାଛ ନଦୀ ଭିତରକୁ, ଦେବୀ ହଉ, ମହାନଦୀ ହଉ ଇତ୍ୟାଦି ଇତ୍ୟାଦି ଯୋଉ ବଡ ନଦୀ ଗୁଡା ସବୁ ଯୋଉଠି ମାଉଥ ଅଛି, ଯୋଉଠି ମୁହାଣ ଅଛି, ସେ ମୁହାଣରେ ସେମାନେ ନଦୀକି ପ୍ରବେଶ କରନ୍ତି। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯୋଉ ସ୍ଥାନେ ସ୍ଥାନେ ଡ୍ୟାମ, ବ୍ୟାରେଜ ଏସବୁ ତିଆରି ହେଲା, ବର୍ତ୍ତମାନ ଜଳର ପ୍ରବାହ ବା ସ୍ରୋତ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଗଲା। ସେ ଏକଦମ ସ୍ରୋତ ଆଉ ନାହିଁ କହିଲେ ଚଳେ। ତା ଫଳରେ ଆଉ ଗୋଟେ ପ୍ରମୁଖ କାରଣ ହେଲା ଏଇ ଯୋଉ ଜଳ ସ୍ରୋତ ପ୍ରବାହିତ ହେଲାନି, ସେତେବେଳେ କଣ ହେଲା ନା ନଦୀ ଗୁଡ଼ିକ ସବୁ ଶୁଖିଗଲା। ଯୋଉ ନଦୀ ଗୁଡାକ ଗଭୀରତମ ନଦୀ ଥିଲା, ସେତେବେଳେ ଇଲିଶି ମାଛ ଆସି ଗଭୀର ନଦୀରେ ହିଁ ରୁହନ୍ତି।
ନିହାତି ନଦୀର ଗଭୀରତା କମିବା ଏବଂ ଜଳ ସ୍ରୋତ କମିବା, ଏହା ସହିତ ବିଷାକ୍ତ ପାଣି ଆସି ନଈରେ ମିଶିବା, ଏ ଅନେକ କାରଣ ରହିଛି ଯାହାଫଳରେ ଇଲିଶି ମାଛ ଯେଭଳି ସ୍ୱପ୍ନ ପାଲଟିଛି। ଦେବୀ ନଦୀରେ ଆଉ ଇଲିଶି ଦେଖିବାକୁ ମିଳୁନାହିଁ ଏବଂ ମତ୍ସ୍ୟଜୀବୀ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏହାଦ୍ୱାରା, ପାରମ୍ପରିକ ମତ୍ସ୍ୟଜୀବୀମାନେ। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ବେହେରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।